ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଛୋଟିଆ ରେସିପି ନେଇ ଆସିଛି, ଆଳୁ ପୋଡ଼ା। ଆଉ ଗାଁ ମାନଙ୍କରେ ତ ଗ୍ୟାସ୍ ଚୁଲାରେ ଆଳୁ ପୋଡ଼ନ୍ତି। ମୁଁ ଆଜି ଗ୍ୟାସ୍ରେ ଆଳୁ କେତେ ସହଜ ଉପାୟରେ ଗ୍ୟାସ୍ରେ ଆଳୁ ପୋଡ଼ି, ଚକଡ଼ା ଚକଡ଼ି, ପୋଡ଼ାପୋଡ଼ି କରି ପଖାଳ ଭାତ ଖାଇବା ପାଇଁ ମୁଁ ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ଆଳୁ ପୋଡ଼ା ସମସ୍ତେ ଆଳୁ ପୋଡ଼ା ଖାଇଥିବେ ଆଉ ଗାଁ କଥା ମନେ ପଡ଼ିଯିବ। ଏପରି ଭାବରେ ଯଦି ଆପଣମାନେ ପ୍ରସ୍ତୁତ କରିବେ ଅତି ସହଜ ଉପାୟରେ। ପ୍ରଥମେ ଗୋଟେ ଲୁହା ତାୱା ଆଣିବେ କି ଲୁହା କଢ଼େଇ ଆଣିବେ। ଲୁହା କଢ଼େଇ କିମ୍ବା ଲୁହା ତାୱାରେ ହିଁ ଏଇଟା ହେଇପାରିବ। ଅଲଗା କେଉଁଥିରେ ହେଲେ ସେଇଟା ଖରାପ ହେଇଯିବ ସେ ଡିଶ୍ଟା। ସେଥିପାଇଁ ଆପଣମାନେ ଲୁହା ତାୱାରେ ଏହିପରି ମୁଁ ଆଳୁଟାକୁ ପରିଷ୍କାର ଭାବରେ ଧୋଇ ନେଇଛି। ଧୋଇ ନେଇ ବଡ଼ ଆଳୁ ନେବେନି କି ଛୋଟ ଆଳୁ ନେବେନି, ତାକୁ ମିଡ଼ିୟମ୍ ସାଇଜ୍ର। ତାକୁ ପ୍ରଥମେ ଚାରିକଡ଼ ଫୋଡ଼ିଦେବେ ଛୁରୀ ସାହାଯ୍ୟରେ। ତାପରେ ତାକୁ ଏହିପରି ଭାବରେ ତାକୁ ତାୱାରେ ପକାଇ ତାକୁ ଘୋଡ଼େଇ ଦେବେ, 5 ମିନିଟ୍ ପାଇଁ ଘୋଡ଼େଇ ଦେବେ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଘୋଡ଼େଇଲା ପରେ ଦେଖନ୍ତୁ, ଏହିପରି ଭାବରେ ତା ଆଳୁଟା ଗୋଟେ ପଟ ସାଇଡ଼୍ ପୁରାପୁରି ସିଝିଗଲା। ପୁଣି 5 ମିନିଟ୍, 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଦେଖନ୍ତୁ, ତାପରେ ପୁଣି ଓଲଟେଇ ଦେବେ। ଏହିପରି 2-3 ଥର କଲା ପରେ ଆପଣମାନଙ୍କର ଆଳୁ ପୁରାପୁରି ଭାବରେ ପରଫେକ୍ଟ ସିଝିଯିବ। ତାପରେ ତାକୁ ଗ୍ୟାସଟା ଅଫ୍ କରି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏହିପରି ରଖିଦେବେ। ଆଳୁଟା ଯେତେବେଳେ ଦେଖିବେ ଚାରିକଡ଼ ସିଝି ଆସିଲା, ଟିକେ ଟିକେ କଳା ପଡ଼ି ଆସିଲା, ତାପରେ ତାକୁ ଘୋଡ଼େଇକି ରଖିଦେବେ। ଟିକେ 2-3 ମିନିଟ୍ ପରେ ସେ ଗରମ ଇଏ ଭାପରେ ସେଇଟା ସିଝି ଆସିବ। ତାପରେ ଆମେ ଆଳୁଟାକୁ କାଢ଼ି ଆଣିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁ ଏହିପରି ଭାବରେ ଆଳୁ ଚକଟି ଖାଇଲେ ଆପଣଙ୍କର ଗାଁ ମନେ ପଡ଼ିଯିବ। ପଖାଳ ଭାତରେ ଏଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ, ପୋଡ଼ାପୋଡ଼ି ଚକଡ଼ା ଚକଡ଼ି ଜିନିଷ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ ଆଳୁଟା କିପରି ସିଝି ଯାଇଛି। ହାତରେ ପୁରା ଭାଙ୍ଗିଦେଲା ବେଳକୁ ପୁରା ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ମାନେ କେତେ ସହଜ ଉପାୟରେ ଆମର ଆଳୁଟି ପୋଡ଼ିଗଲା। ତାପରେ ଆଳୁ ଚକଟିବା ପାଇଁ ମୁଁ ନେଇଛି ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା 2ଟି, ଆଉ ଭଜା ଜିରା ଗୁଣ୍ଡ ଆଉ ସୋରିଷ ତେଲ। ସୋରିଷ ତେଲଟା ପକାଇଲେ ଭଲ ଲାଗେ, ଅଲଗା କିଛି ତେଲ ପଡ଼ିବ ନାହିଁ। ଦେଖନ୍ତୁ, ତାପରେ ଆଳୁଟି ଭଲ ଭାବରେ ସିଝି ଯାଇଥିବାରୁ ଦେଖନ୍ତୁ ଆଳୁ ପୁରାପୁରି ପରଫେକ୍ଟ ଭାବରେ ଛାଡ଼ି ଯାଉଛି, ଚୋପାଟା ଛାଡ଼ି ଯାଉଛି। ଆପଣମାନେ ଏହିପରି ଭାବରେ ଆଳୁର ସବୁ ଆଳୁକୁ ଚୋପା ଛଡ଼େଇ ନେବେ। ତାପରେ ତାକୁ ବଡ଼ ଆଳୁ ନେବେନି କି ଅତି ଛୋଟ ଆଳୁ ନେବେନି, ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ପୋଡ଼ିବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଭଲ ଭାବରେ ତାକୁ ଚକଟି ନେଲି। ହାତରେ ଚକଟି ଯାଉଛି, ମାନେ ଆଳୁଟି ପୁରାପୁରି ସିଝି ଯାଇଛି। ଗ୍ୟାସ୍ରେ ଯେମିତି ପୋଡ଼ିଲେ ଟେଷ୍ଟ ଲାଗେ, ଚୁଲିରେ ପୋଡ଼ିଲେ ଯେମିତି ଟେଷ୍ଟ ଲାଗେ, ଗ୍ୟାସ୍ରେ ପୋଡ଼ିଲେ ମଧ୍ୟ ସେହିପରି ଟେଷ୍ଟ ଲାଗିବ। ଆପଣମାନେ ବନେଇକି ଖାଇଲେ ଜାଣିପାରିବେ କେମିତି ଲାଗୁଛି। ତାପରେ ସେଥିପାଇଁ କଟା ପିଆଜ ଗୋଟେ ଦେଇଦେଲି ଆଉ କଞ୍ଚା ଲଙ୍କା ସ୍ୱାଦ ମୁତାବକ। ବେଶୀ ରାଗ ଖାଉଥିଲେ ବେଶୀ ଦେବେ, କମ୍ ରାଗ ଖାଉଥିଲେ କମ୍। ବଡ଼ି ରଖିଛି, ବଡ଼ି ଟିକେ ଚୁରିକି ସାଥିରେ ଦେଇଦେଲି। ଆପଣମାନେ ଚାହିଁଲେ ବଡ଼ି ଦେଇପାରିବେ, ନଦେଲେ ବି ଚଳିବ। ତାପରେ ବଡ଼ି ଦେଲେ ଆଳୁ ଚକଟା ଟିକେ ବାସ୍ନା ଭଲ ଆସିବ। ତାପରେ ସୋରିଷ ତେଲ ଦେଇଦେଲି, ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି। ଲୁଣ ସ୍ୱାଦ ମୁତାବକ ଦେବେ, ଅଳ୍ପ ଲୁଣ ଦେବେ, ଟେଷ୍ଟ କରି ପଛରେ ବରଂ କିଛି ଦେବେ, କିନ୍ତୁ ଅଳ୍ପ ଲୁଣ ଦେବେ। ଲୁଣ ହେଇଗଲେ ଚକଟାଟା ଭଲ ହେବନି, ଲୁଣିଆ ଲାଗିବ। ଅଳ୍ପ ଲୁଣ ଦେଇ ତାକୁ ଚକଟି ଦେବେ। ତାପରେ ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଜିରାଟାକୁ ଭାଜି ଦେଇକି ଟିକେ ଗୁଣ୍ଡ କରିନେବେ ଆଉ ତାକୁ ସ୍କିପ୍ କରିବେ ନାହିଁ, ତାକୁ ନିହାତି ପକାଇବେ। ତାଦ୍ୱାରା ଆଳୁର ସ୍ୱାଦଟା ଦୁଇ ଗୁଣ ହେଇଯିବ, ବହୁତ ଭଲ ଲାଗିବ ଆଉ ବାସ୍ନା ବି ଭଲ ଆସିବ। ତାକୁ ମୁଁ ଏପରି ଭାବରେ ଚକଟି ନେଲି। ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, କିପରି ହୋଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏହିପରି ଭାବରେ ମୋ ରେସିପିଟି ହେଇଗଲା। ରହିଲି, ନମସ୍କାର।